ପାଠ ପଢ଼ିବି, କିନ୍ତୁ ଚାକିରି କରିବିନି। ପାଠ ପଢ଼ି ମୁଁ ବିଜନେସମ୍ୟାନ୍ ହେବି। ସମସ୍ତଙ୍କଠାରୁ କିଛି ଭିନ୍ନ କରିବାର ଲକ୍ଷ୍ୟ ରଖି ପିଲାବେଳୁ ବ୍ୟବସାୟ ଭିତ୍ତିକ ବହି ପଢ଼ି ଆସୁଛନ୍ତି ସେ। କମ୍ ବୟସରୁ ବ୍ୟବସାୟ ମନସ୍କ ହୋଇ ବିଭିନ୍ନ ଲେଖକଙ୍କ ବହି ପଢ଼ୁଥିବା ସୁଦୀପ୍ତ ଯେ ଦିନେ ନିଜେ ଗୋଟେ ବହି ଲେଖିଦେବେ, ତାହା ସେ କେବେ କଳ୍ପନା କରିନଥିଲେ। ଆଉ ସେହି ବହି ପୁଣି Bravo International Book of World ରେକର୍ଡରେ ସ୍ଥାନ ପାଇବ, ଆଉ ସେ ବନିଯିବେ ବିଶ୍ୱର ସର୍ବକନିଷ୍ଠ ଲେଖକ, ତାହା କେବେ ସେ ଭାବି ବି ନଥିଲେ।
ଏଇ ବହି ଲାଗି ୱାର୍ଲଡ ରେକର୍ଡ ମିଲବା ବୋଲି ମୋତେ କିଛି ମାନେ ମୁଇଁ ଜାଣିନାଇଥାଇ, କିନ୍ତୁ ପରେ ଜାଣବାର୍ ଲାଗି ମିଳିଲା କି ମୋର୍ କ୍ୟାଟାଗୋରୀ ଲାଗି ୱାର୍ଲଡ ରେକର୍ଡଟେ ମାନେ ଗୋଟେ କ୍ୟାଟାଗୋରୀଟେ ଅଛି କି ୱାର୍ଲଡସ୍ ୟଙ୍ଗେଷ୍ଟ ବିଜନେସ୍ ଅଥର।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଆଶ୍ରମପଡ଼ାରେ ରହୁଥିବା ଆଇନଜୀବୀ ଦାମୋଦର ସାହୁ ଏବଂ ପତ୍ନୀ ପ୍ରତିମା ସାହୁଙ୍କ ପୁଅ ସୁଦୀପ୍ତ ମାତ୍ର 18 ବର୍ଷ ବୟସରୁ ବିଶ୍ୱର ସର୍ବକନିଷ୍ଠ ଲେଖକର ମାନ୍ୟତା ପାଇଛନ୍ତି। ଆଉ ତାଙ୍କ ବହି ଏବେ ଦୁନିଆ ପଢୁଛି। ବଲାଙ୍ଗୀର ପୁଅର ବିଜନେସ୍ ବହି ବିଶ୍ୱସ୍ତରର ମାନ୍ୟତା ପାଇବା ପରେ ତାଙ୍କ ପରିବାର ଲୋକେ ବେଶ୍ ଖୁସି ବି ଅଛନ୍ତି। ତେବେ +2 ପଢ଼ିବା ବେଳେ ସୁଦୀପ୍ତ ଇଂରାଜୀ ଭାଷାରେ ମାନୁଆଲ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ନାମକ ଏକ ପୁସ୍ତକ ଲେଖିଥିଲେ, ଯାହା ପରବର୍ତ୍ତୀ ସମୟରେ ଦିଲ୍ଲୀର ଏକ ପ୍ରକାଶନୀ ଦ୍ୱାରା ପ୍ରକାଶିତ ହୋଇଥିଲା। ଆଉ ପରେ Bravo International Book of World ରେକର୍ଡରେ ସ୍ଥାନ ବି ପାଇଛି।
ଖୁସି ତ ଅନେକ ଲାଗୁଛେ, ଆଉ ଆଶା ବି ବହୁତ ଅଛି ପିଲାର ମାନେ ଆଗକେ ଯାଇକରି ବିଜନେସ୍ ଉପରେ କିମ୍ବା ବହି ଲେଖାରେ ସେ ଯୁବପିଢ଼ିକେ ବହୁତ କିଛି ମାନେ ସହଯୋଗ କରିବେ ବିଚାରଧାରାକେ ନେଇକରି। ଆଉ ମାନେ ସେ ହାଇସ୍କୁଲ ଷ୍ଟେଜରୁ ବହି ଲେଖାଲେଖି ଆଉ ବିଜନେସ୍ ଉପରେ ମୋଟିଭେଟେଡ଼ ହେଇଛି। ବିଜନେସ୍ ଉପରେ ଯେନ୍ startup manual of startup business ଲେଖିଲା, ତାର ଉପରେ ସବୁଠାରୁ ଜୁନିୟର ହିସାବରେ ବ୍ରାଭୋ ୱାର୍ଲଡ ରେକର୍ଡ଼ରେ ସିଲେକ୍ସନ୍ ହେଇଛେ।
ଓଡ଼ିଆ ପୁଅର ଇଂରାଜୀ ବହି ବିଭିନ୍ନ ଆନ୍ତର୍ଜାତିକ ପୁସ୍ତକ ମେଳାରେ ସାମିଲ ହୋଇଛି, ଆଉ ଲୋକେ ବି ଏହି ବହିକୁ ବେଶ୍ ପସନ୍ଦ କରିଛନ୍ତି। ତେବେ ପିଲାବେଳୁ ସୁଦୀପ୍ତ ଭଲ ପାଠ ପଢୁଥିଲେ ବି ଚାକିରି ନକରି ବ୍ୟବସାୟ କରିବାକୁ ମନ ବଳାଇଥିଲେ। ଏଥିପାଇଁ ସେ ବିଭିନ୍ନ ଅଥରଙ୍କ ବିଜନେସ୍ ବହି ପଢୁଥିଲେ। ସବୁଠାରୁ ବଡ଼ କଥା ହେଲା, ସେ ପାଠ ପଢ଼ିବା ବେଳେ 3ଟି କମ୍ପାନୀ ବି ଚଳାଉଥିଲେ, ଯାହା ପରବର୍ତ୍ତୀ ସମୟରେ ବନ୍ଦ ହୋଇଗଲା। ସେହି ବିଜନେସ୍ରୁ ମିଳିଥିବା ଅଭିଜ୍ଞତା ଏବଂ ଶିକ୍ଷାକୁ ନିଜ ଷ୍ଟାର୍ଟଅପ୍ ବହିରେ ସ୍ଥାନ ଦେଇ ଆଜି ସେ ବିଶ୍ୱର ସର୍ବକନିଷ୍ଠ ଲେଖକ ହୋଇପାରିଛନ୍ତି। ଭବିଷ୍ୟତରେ ସେ ଜଣେ ଶିଳ୍ପପତି ହେବା ସହ ସମାଜସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବହିଟା ଲେଖବାରଟା ମୁଇଁ 12th ଟାଇମ୍ରେ ଷ୍ଟାର୍ଟ କରିଥିଲି। ବହି ଲେଖବାରଟା ବିଜନେସ୍ ଉପରେ ଲେଖିଥିଲି ବହି, ମ୍ୟାନୁଆଲ୍ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ତାର ନାଁ। ତ ଏଇ ବହିରେ ଲେଖା ହେଇଛି କି କେନ୍ତା କିନା ଆପଣଙ୍କର ଯେନ୍ଟା ଆଇଡ଼ିଆ ଅଛି ସେଟା କେନ୍ତା ଆପଣ ବିଜନେସ୍ରେ କନଭର୍ଟ କରିପାରିବେ, କିମ୍ବା ଆପଣକେ ଯଦି ଇଣ୍ଡଷ୍ଟ୍ରି ଖୋଲବାର ଅଛି ତ କେନ୍ତା କିନା ତାର ପ୍ରୋସେସ୍ କାଣା ରହିସି, କେନ୍ତା କିନା ରେଜିଷ୍ଟ୍ରେସନ୍ କରସନ୍, ମାର୍କେଟିଂ କେନ୍ତା କରସନ୍, ବ୍ରାଣ୍ଡିଂ କେନ୍ତା କରସନ୍, ଏ ସବୁ ଜିନିଷ ସେ ଗୋଟେ ବହିରେ ମୁଇଁ ଟୋଟାଲ୍ ଲେଖିଛେଁ। ଏ ବହି ଲେଖବାର ଉଦ୍ଦେଶ୍ୟ ଏଇଟା ଥିଲା କି ମୁଇଁ ଆଗରୁ ବହୁତଟି କମ୍ପାନୀ ମାନେ ଦୁଇ ତିନିଟା କମ୍ପାନୀ ଷ୍ଟାର୍ଟ କରିଥିଲି, କିନ୍ତୁ ଦୁଇଟା ଫେଲ୍ ହେଇଥିଲା ଆଉ ଗୋଟେ କମ୍ପାନୀ ସକ୍ସେସ୍ ହେଇଥିଲା। ତ ଏଇଥିରୁ ମୁଇଁ ଜାଣା ଜାଣା ଶିଖିଥିଲି କି ଜାଣା ଜାଣା ନେଇ କରବାର୍ କଥା, ଯେନ୍ ଯେନ୍ ମାନେ ରେଜିଷ୍ଟ୍ରେସନ୍ ଆଉ ମାର୍କେଟିଂ ଟାଇମ୍ରେ ଜାଣା ଜାଣା ଯେନ୍ ଯେନ୍ ଜିନିଷ ନାଇଁ କରବାର୍ କଥା, ସେ ସବୁ ଜିନିଷକେ ଏ ବହିରେ ସବୁ ଜିନିଷ ଲେଖା ହେଇଛି। ଏ ବହିଟା ଇଂଲିଶ ଲାଙ୍ଗୁଏଜରେ ଅଛି।
ତେବେ କମ୍ ବୟସରୁ କମାଲ କରି ବିଶ୍ୱର ଆଖିକୁ ବଲାଙ୍ଗୀର ଉପରେ ପକାଇଥିବା ସୁଦୀପ୍ତ ଏବେ କେବଳ ଗାଁ ପାଇଁ ନୁହେଁ, ବରଂ ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।